ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Odisha's most trusted jeweler, Lalchand Jewellers.
ମମତାଙ୍କୁ ମହଙ୍ଗା ପଡ଼ିଲା ପ୍ରଚାର ବେଳେ ଆପତ୍ତିଜନକ ମନ୍ତବ୍ୟ। 24 ଘଣ୍ଟା ନିର୍ବାଚନ ପ୍ରଚାର କରିପାରିବେନି ଦିଦି, ବ୍ୟାନ୍ ଲଗାଇଲେ ନିର୍ବାଚନ କମିଶନ। ଆଜି ରାତି 8ଟାରୁ ଆସନ୍ତାକାଲି ରାତି 8ଟା ଯାଏଁ ବ୍ୟାନ୍ ଲାଗୁ। ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନ ବିରୋଧରେ କାଲି ଧାରଣାରେ ବସିବି କହିଲେ ମମତା ବାନାର୍ଜୀ। ନୂଆ ମୁଖ୍ୟ ନିର୍ବାଚନ କମିଶନର ହେବେ ସୁଶୀଲ ଚନ୍ଦ୍ର। ସୁନୀଲ ଅରୋରାଙ୍କ ଅବସର ପରେ ନୂଆ ସିଇଓ ନିଯୁକ୍ତ। ଆସନ୍ତାକାଲି ନୂଆ ମୁଖ୍ୟ ନିର୍ବାଚନ କମିଶନର ଭାବରେ ଦାୟିତ୍ୱ ନେବେ ସୁଶୀଲ। ଦେଶରେ କରୋନାର ଦ୍ୱିତୀୟ ଲହରର ସୁନାମି। ମହାରାଷ୍ଟ୍ର ସ୍ଥିତି ସଙ୍ଗୀନ। 15 ଦିନିଆ ଲକଡାଉନ ପାଇଁ ରାଜ୍ୟ ସରକାରଙ୍କ ସଜବାଜ। ଏଣେ ହରିୟାଣାରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଭାରତରେ ବ୍ୟବହାର ଲାଗି ରୁଷୀୟ ଟିକା ସ୍ପୁଟନିକ୍ ଭିକୁ ମଞ୍ଜୁରୀ। ରାଜ୍ୟରେ କରୋନାର ସ୍ଥିତି ଭୟଙ୍କର। 24 ଘଣ୍ଟାରେ 1741 ନୂଆ ଆକ୍ରାନ୍ତ। ଏପ୍ରିଲରେ ଏଯାଏଁ ସଂଖ୍ୟା ପାର 10,000। ଅତି ଜରୁରୀ ନଥିଲେ ମେଡିକାଲ ନ ଆସିବାକୁ ଜାରି ହେଲା ଗାଇଡଲାଇନ୍ସ। ବିଶେଷଜ୍ଞ କହିଲେ ପିକ୍ ହେବାକୁ ଲାଗିଯିବ ଆଉ 4 ମାସ। ହାଇଦର ଫେରାର ପଛରେ ପରିବାର। ନିଲମ୍ବିତ କନେଷ୍ଟବଳ। ଏଫଆଇଆର୍ରେ ପୁଅ, ପୁତୁରା, ଭାଇ ଏବଂ ଶଳାର ନାଁ। ବିଷାକ୍ତ ପଦାର୍ଥ ଫିଙ୍ଗି ଅଚେତ କରି ଫେରାର କରାଇଥିବାର ଉଲ୍ଲେଖ। ଜେଲ୍ ଡିଆଇଜି କହିଲେ ଷଡ଼ଯନ୍ତ୍ର ସତ ହୋଇଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଏପଟେ ସହଯୋଗୀ ୟାକୁବର ସରେଣ୍ଡର। ପିପିଲି ଭୋଟକୁ ଆଉ 4 ଦିନ। ପ୍ରଚାରରେ କମ୍ପୁଛି ମଇଦାନ। ଭର୍ଚୁଆଲରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ନବୀନ। କହିଲେ ପିପିଲି ଏବଂ ଡେଲାଙ୍ଗର ବିକାଶ ନିଜେ ବୁଝିବି। ଏଣେ ଗାଁ ଗାଁ ବୁଲି ବିଜେପି ପ୍ରାର୍ଥୀ ଆଶ୍ରିତଙ୍କ ପାଇଁ ଅପରାଜିତାଙ୍କ କ୍ୟାମ୍ପେନିଂ। ପିପିଲି ହିଂସାକୁ ନେଇ ତେଜିଲା ରାଜନୀତି। ପୋଲିସ ଏବଂ ସରକାରୀ କଳର ଅପବ୍ୟବହାର ଅଭିଯୋଗ ଆଣି ସିଇଓଙ୍କୁ ଫେରାଦ ହେଲେ ବିଜେପି। କେନ୍ଦ୍ରୀୟ ଫୋର୍ସ ମୁତୟନର ଦାବି। ବିଜେଡି କର୍ମୀଙ୍କୁ ଆକ୍ରମଣ ନେଇ ଦଳର ପାଲଟା ଅଭିଯୋଗ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ଡିଜିପି। ଖବର ଏବେ ପଶ୍ଚିମବଙ୍ଗ ରାଜନୀତିରୁ। ମହଙ୍ଗା ପଡ଼ିଲା ବୟାନ। 24 ଘଣ୍ଟା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବ୍ୟାନ୍ କରିଛନ୍ତି ନିର୍ବାଚନ କମିଶନ। ମମତାଙ୍କ ନିର୍ବାଚନ ପ୍ରଚାର ଉପରେ କଟକଣା ଲଗାଇ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଅରୋରା। ଆଜି ରାତି 8ଟାରୁ ଆସନ୍ତାକାଲି ରାତି 8ଟା ଯାଏଁ ତାଙ୍କ ଉପରେ ରୋକ ଲାଗିଛି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ତାଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଏହା ପୂର୍ବରୁ ମମତାଙ୍କୁ ଦୁଇଥର ନୋଟିସ୍ କରିଥିଲେ ଇସି। ତେବେ ଏହାକୁ ଖିଲାପ କରିଥିବାରୁ ଶେଷରେ ଏହି ଆକ୍ସନ ନିଆଯାଇଛି। ନିର୍ବାଚନୀ ସଭାରେ ବାରମ୍ବାର ଆପତ୍ତିଜନକ ମନ୍ତବ୍ୟ, ଧର୍ମୀୟ ଭାବନାକୁ ଆଘାତ, ତା ସହିତ ଧର୍ମ ଭିତ୍ତିରେ ଭୋଟ ଦେବାକୁ ଆହ୍ୱାନ କରିଥିଲେ ମମତା ବାନାର୍ଜୀ। ଏପରିକି ନିର୍ଦ୍ଦିଷ୍ଟ ଏକ ଧର୍ମର ଭୋଟରଙ୍କୁ କେନ୍ଦ୍ରୀୟ ଫୋର୍ସ ବିରୋଧରେ ବିପ୍ଳବ କରିବାକୁ ନିର୍ବାଚନୀ ସଭାରେ ମମତା କହିଥିବାର ଅଭିଯୋଗ ହୋଇଛି। ସେପଟେ ନିଷ୍ପତ୍ତି ବିରୋଧରେ ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି ମମତା ବାନାର୍ଜୀ। କାର୍ଯ୍ୟାନୁଷ୍ଠାନକୁ ଅଗଣତାନ୍ତ୍ରିକ ଦର୍ଶାଇ ସେ କୋଲକାତାରେ ଧାରଣାରେ ବସିବେ। ତ ପୁଣି ଥରେ କହି ରଖୁଛୁ ଯେ ମହଙ୍ଗା ପଡ଼ିଛି ବୟାନ। 24 ଘଣ୍ଟା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବ୍ୟାନ୍ କରିଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନଙ୍କ ତରଫରୁ ତାଙ୍କୁ ବ୍ୟାନ୍ କରିଦିଆଯାଇଛି। ଆଜି ରାତି 8ଟାରୁ ଆସନ୍ତାକାଲି ରାତି 8ଟା ଯାଏଁ ତାଙ୍କ ଉପରେ ରୋକ ଲାଗିଯାଇଛି ଏବଂ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ତାଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଏହା ପୂର୍ବରୁ ମମତାଙ୍କୁ ଦୁଇଥର ମଧ୍ୟ ନୋଟିସ୍ କରିଥିଲେ ଇସି। ତେବେ ଏହାକୁ ଖିଲାପ କରିଥିବାରୁ ଶେଷରେ ଏହି ଆକ୍ସନ ନିଆଯାଇଛି। ବାରମ୍ବାର ନିର୍ବାଚନୀ ସଭାରେ ଆପତ୍ତିଜନକ ମନ୍ତବ୍ୟ, ଧର୍ମୀୟ ଭାବନାକୁ ଆଘାତ, ତା ସହିତ ଧର୍ମ ଭିତ୍ତିରେ ଭୋଟ ଦେବାକୁ ଆହ୍ୱାନ କରିଥିଲେ ମମତା ବାନାର୍ଜୀ। ଏପରିକି ନିର୍ଦ୍ଦିଷ୍ଟ ଏକ ଧର୍ମର ଭୋଟରଙ୍କୁ କେନ୍ଦ୍ରୀୟ ଫୋର୍ସ ବିରୋଧରେ ବିପ୍ଳବ କରିବାକୁ ନିର୍ବାଚନୀ ସଭାରେ ମମତା କହିଥିବାର ଅଭିଯୋଗ ହୋଇଛି। ସେପଟେ ନିଷ୍ପତ୍ତି ବିରୋଧରେ ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି ମମତା ବାନାର୍ଜୀ। କାର୍ଯ୍ୟାନୁଷ୍ଠାନକୁ ଅଗଣତାନ୍ତ୍ରିକ ଦର୍ଶାଇ ସେ କୋଲକାତାରେ ଧାରଣାରେ ବସିବେ। ପଶ୍ଚିମବଙ୍ଗରେ ଜାରି ରହିଛି ପଞ୍ଚମ ପର୍ଯ୍ୟାୟ ମତଦାନ ଲାଗି ମାରାଥନ ପ୍ରଚାର। ଆଜି ବର୍ଦ୍ଧମାନରେ ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବଙ୍ଗବାସୀ ଆରମ୍ଭରୁ ହିଁ ଚୌକା ଏବଂ ଛକ୍କା ମାରି ଦଳର ରନ୍ ସ୍କୋରକୁ 100 ପାର କରାଇ ଦେଇଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦିନକୁ ଦିନ ଦିଦି ଅଧିକ କ୍ରୋଧାନ୍ୱିତ ହେଉଛନ୍ତି। ଯେଉଁସବୁ ଅଞ୍ଚଳରେ ନିର୍ବାଚନ ଶେଷ ହୋଇଯାଇଛି, ସେସବୁ ଆସନରେ ଜନତା ତୃଣମୂଳ କଂଗ୍ରେସକୁ ବିତାଡ଼ିତ କରିଛନ୍ତି। ନନ୍ଦୀଗ୍ରାମରୁ ମଧ୍ୟ ସେ କ୍ଲିନ୍ ବୋଲ୍ଡ ହୋଇଛନ୍ତି। ଏଥିପାଇଁ ସେ ରାଗୁଛନ୍ତି ବୋଲି କହି କଟାକ୍ଷ କରିଛନ୍ତି ନରେନ୍ଦ୍ର ମୋଦି। ଖେଲୋ ହୋବେ ପ୍ରସଙ୍ଗ ଉଠାଇ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ସେ କଟାକ୍ଷ କରିଛନ୍ତି। ବଙ୍ଗବାସୀଙ୍କ ବିଶ୍ୱାସ ଏବଂ ଭରସା ସହିତ ଯେଉଁମାନେ ଖେଳ କରିବାକୁ ଚାହୁଁଥିଲେ, ଜନତା ସେମାନଙ୍କ ସହିତ ଖେଳ କରିବା ଆରମ୍ଭ କରିଦେଇଛନ୍ତି ବୋଲି ମୋଦି କହିଛନ୍ତି। କେବଳ ନନ୍ଦୀଗ୍ରାମ ହିଁ ନୁହେଁ, ବରଂ ପୁରା ବଙ୍ଗାଳ ଖେଲା ହୋବେର କଡ଼ା ଜବାବ ଦେଇଛନ୍ତି।
वो राजा राम मोहन राय जिन्होंने जाति प्रथा के खिलाफ, लेकिन चरणों के चुनाव में बंगाल की जागरूक जनता ने
ପଞ୍ଚମ ପର୍ଯ୍ୟାୟରେ ହେବାକୁ ଥିବା ସମସ୍ତ 45ଟି ବିଧାନସଭା ଆସନରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ପ୍ରଧାନମନ୍ତ୍ରୀ ମୋଦି ଅପିଲ କରିଛନ୍ତି।
इतने चौके छक्के मारे, इतने चौके छक्के मारे कि बीजेपी की सीटों की सेंचुरी हो गई है।
ନୂଆ ମୁଖ୍ୟ ନିର୍ବାଚନ କମିଶନର ହେବେ ସୁଶୀଲ ଚନ୍ଦ୍ର। ଆସନ୍ତାକାଲି ସେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନ ମୁଖ୍ୟ ଇସି ଭାବରେ କାର୍ଯ୍ୟ କରୁଥିବା ସୁନୀଲ ଅରୋରାଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। ପଶ୍ଚିମବଙ୍ଗରେ ବାକି ଥିବା ଚାରିଟି ପର୍ଯ୍ୟାୟ ନିର୍ବାଚନ ଏବଂ ପାଞ୍ଚଟି ରାଜ୍ୟର ଫଳାଫଳ ସୁରୁଖୁରୁରେ ପରିଚାଳନା ହେବ। ସୁଶୀଲଙ୍କ ପାଇଁ ହେବ ଏହା ମୁଖ୍ୟ ଚ୍ୟାଲେଞ୍ଜ। ଏହା ପୂର୍ବରୁ ସେ ସିବିଡିଟିର ଚେୟାରମ୍ୟାନ୍ ଭାବରେ କାର୍ଯ୍ୟ କରିଛନ୍ତି। 2019 ସାଧାରଣ ନିର୍ବାଚନ, କରୋନା ମହାମାରୀ ମଧ୍ୟରେ ବିହାର ଏବଂ ବର୍ତ୍ତମାନ ସରିଥିବା ଆସାମ, ତାମିଲନାଡୁ, ପଣ୍ଡିଚେରୀ, କେରଳ ଏବଂ ପଶ୍ଚିମବଙ୍ଗର ଚାରିଟି ପର୍ଯ୍ୟାୟ ନିର୍ବାଚନକୁ ପରିଚାଳନା କରିଛନ୍ତି ସୁନୀଲ ଅରୋରା। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ପାଇଁ ଅଡୁଆ ବଢ଼ିଛି ବା ସମସ୍ୟା ବଢ଼ିଛି। ସିବିଆଇ ଅନିଲକୁ ସମନ କରିଛି। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କ ଚିଠି ମାମଲାକୁ ନେଇ ତଦନ୍ତ କରୁଥିବା ସିବିଆଇର ଟିମ୍ ଏହି ନୋଟିସ୍ କରିଛି। ବୁଧବାର ଦିନ ଅନିଲକୁ ପଚରାଉଚରା କରିବାକୁ ନିର୍ଦ୍ଦେଶ ରହିଛି। ଗତକାଲି ଅନିଲଙ୍କ ବ୍ୟକ୍ତିଗତ ସଚିବ ସଞ୍ଜୀବ ପାଲାଣ୍ଡେଙ୍କୁ ସିବିଆଇ ପଚରାଉଚରା କରିଥିଲା। ତେବେ ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିବାକୁ ଅନିଲଙ୍କ ବୟାନ ଆବଶ୍ୟକ କରିଛି ସିବିଆଇ। ପୂର୍ବତନ ପୋଲିସ ଅଧିକାରୀ ସଚିନ ୱାଜେଙ୍କୁ ମାସିକ 100 କୋଟି ଟଙ୍କା ଦେବାକୁ ଅନିଲ କହିଥିବାର ଅଭିଯୋଗ ପରମବୀର କରିଥିଲେ। ଏହା ସହିତ ସଚିନଙ୍କ ଲିଙ୍କ ଆଣ୍ଟାଲିଆ ନିକଟରୁ ବିସ୍ଫୋରକ ବୋଝେଇ କାର୍ ମିଳିବା ସହିତ ରହିଛି, ଯାହାକୁ ନେଇ ଏବେ ହରଡ଼ଘଣାରେ ପଡ଼ିଛନ୍ତି ମହାରାଷ୍ଟ୍ର ସରକାର। ଲାଲ ବାହିନୀଙ୍କ କବଳରୁ କୋବ୍ରା କମାଣ୍ଡୋ ରାକେଶ୍ୱର ସିଂ ମନହାନ୍ସଙ୍କୁ ମୁକୁଳାଇବାରେ ମଧ୍ୟସ୍ଥି ସାଜିଥିବା ଡେଲିଗେସନ ଟିମ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଗତ 3 ତାରିଖରେ ନକ୍ସଲମାନେ ରାକେଶ୍ୱରଙ୍କୁ ଅପହରଣ କରିନେଇଥିଲେ। ଏହାର 5 ଦିନ ପରେ ଗତ 9 ତାରିଖରେ ଯବାନଙ୍କୁ ମୁକ୍ତ କରିଥିଲେ। ନକ୍ସଲଙ୍କ କବ୍ଜାରୁ ମୁକୁଳିଥିବା ଯବାନ ମିଡିଆ ଆଗରେ ନିଜ ଅନୁଭୂତି ବାଣ୍ଟିଛନ୍ତି। ସେମାନଙ୍କୁ ମୁକ୍ତ କରିବାରେ ଯେଉଁମାନେ ସହଯୋଗ ଦେଇଛନ୍ତି ସେମାନଙ୍କୁ କୃତଜ୍ଞତା ଜଣାଇବା ସହିତ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ପାଇଁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ରାକେଶ୍ୱର।
रिस्क बहुत था, उसके बावजूद भी जिस सहजता के साथ इन्होंने इसको अंजाम दिया है, उसकी जितनी भी प्रशंसा की जाए वो कम है। हमारे अधिकारियों और इन साथियों की वजह से हम पूरा कर पाए, इसके लिए उन्हें भी मैं नमन करता हूं। उनके माताजी को, पूरे परिवार को भी विश्वास में दिलाने में हम सफल रहे।
ତ ପୁଣି କରୁଛୁ, ଲାଲ ବାହିନୀଙ୍କ କବଳରୁ କୋବ୍ରା କମାଣ୍ଡୋ ରାକେଶ୍ୱର ସିଂ ମନହାନ୍ସଙ୍କୁ ମୁକୁଳାଇବାରେ ମଧ୍ୟସ୍ଥି ସାଜିଥିବା ଡେଲିଗେସନ ଟିମ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଗତ 3 ତାରିଖରେ ନକ୍ସଲମାନେ ରାକେଶ୍ୱରଙ୍କୁ ଅପହରଣ କରିନେଇଥିଲେ। ଏହାର 5 ଦିନ ପରେ ଗତ 9 ତାରିଖରେ ଯବାନଙ୍କୁ ମୁକ୍ତ କରିଥିଲେ। ନକ୍ସଲଙ୍କ କବ୍ଜାରୁ ମୁକୁଳିଥିବା ଯବାନ ମିଡିଆ ଆଗରେ ନିଜର ଅନୁଭୂତି ବାଣ୍ଟିଛନ୍ତି। ସେମାନଙ୍କୁ ମୁକ୍ତ କରିବାରେ ଯେଉଁମାନେ ସହଯୋଗ କରିଛନ୍ତି ସେମାନଙ୍କୁ କୃତଜ୍ଞତା ଜଣାଇବା ସହିତ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ପାଇଁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ରାକେଶ୍ୱର।
सीएम, अपने डेलीगेशन टीम और अपने पत्रकार जो मेरे को छुड़वाने के लिए गए थे, सबसे पहले उनका धन्यवाद देता हूँ। और ये घटना 4 मतलब 3 तारीख की है और मैं 4 तारीख को उनके उसमें हुआ था। तो उनके बाद वो मेरे हाथ पैर और आंख में पट्टी बांधते थे और कहीं भी ले जाते थे, हाँ वो बोलते थे, मैं चला जाता था। और वो खाने में थोड़ा बहुत मतलब कि चावल सब्जी जो भी था वो देते थे और बाकी ठीक ही था जो भी।
ହାଇଦରର ଫେରାର ପଛରେ ଅଛନ୍ତି ତା ପରିବାର। ଘଟଣା ଦିନ ଏସ୍ସିବିରେ ହାଇଦରର ସୁରକ୍ଷା ଦାୟିତ୍ୱରେ ଥିବା ନିଲମ୍ବିତ କନେଷ୍ଟବଳ ମହମ୍ମଦ ମୌସିମଙ୍କ ପକ୍ଷରୁ ଥାନାରେ ଦିଆଯାଇଥିବା ଏତଲାରୁ ଏହା ସ୍ପଷ୍ଟ ହେଉଛି। ହାଇଦରକୁ ଫେରାର କରିବାରେ ତା ପୁଅ, ଶଳା ଏବଂ ପୁତୁରା ସୁଚିନ୍ତିତ ଷଡ଼ଯନ୍ତ୍ର କରିଥିବାର ସେ ଦର୍ଶାଇଛନ୍ତି। ସେପଟେ ଘଟଣାକୁ 3 ଦିନ ବିତିବାକୁ ବସିଥିବା ବେଳେ ଓଡ଼ିଶା ପୋଲିସର ଅପରେସନ ହାଇଦରକୁ ଏଯାଏଁ ସଫଳତା ମିଳିନାହିଁ। ଜେଲ୍ ବିଭାଗର ଡିଆଇଜି କହିଛନ୍ତି ଯେ ହାଇଦର ଫେରାର ପଛରେ ଷଡ଼ଯନ୍ତ୍ର ଜଣାପଡ଼ିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏସବୁ ଭିତରେ ଆଜି ହାଇଦରର ଜଣେ ପୁରୁଣା ସହଯୋଗୀ ୟାକୁବ ପୋଲିସ ପାଖରେ ଆତ୍ମସମର୍ପଣ କରିଛି। ଗ୍ୟାଙ୍ଗଷ୍ଟର ହାଇଦର ଏସ୍ସିବିରୁ ଫେରାର ପଛରେ ହୋଇଛି ବିରାଟ ଷଡ଼ଯନ୍ତ୍ର। ଖୋଦ୍ ତା ସମ୍ପର୍କୀୟ ହିଁ ସାଜିଛନ୍ତି ଫେରାର ପଛର ଷଡ଼ଯନ୍ତ୍ରକାରୀ। ପୁଅ, ଭାଇ, ଶଳା ଏବଂ ପୁତୁରାଙ୍କ ଭଳି ଅତି ନିକଟ ସମ୍ପର୍କୀୟ ହିଁ ରଚିଥିଲେ ଫେରାର ପ୍ଲଟ୍। କେମିତି ସଫଳ ହେଲା ସେହି ଷଡ଼ଯନ୍ତ୍ର? ମଙ୍ଗଳାବାଗ ଥାନାରେ ଦିଆଯାଇଥିବା ଏହି ଏଫଆଇଆର୍ରୁ ହିଁ ସ୍ପଷ୍ଟ। ଏତଲା ଦେଇଛନ୍ତି ସେଦିନ ଏସ୍ସିବି ସର୍ଜରୀ ୱାର୍ଡରେ ହାଇଦର ରହୁଥିବା କ୍ୟାବିନ୍ ନମ୍ବର 5ରେ ପହରା ଦେଉଥିବା ଖୋଦ୍ ପୋଲିସ କନେଷ୍ଟବଳ ମହମ୍ମଦ ମୋସିମ। ମୋସିମ ଲେଖିଛନ୍ତି ଯେ ମାର୍ଚ୍ଚ 23ରେ ଚିକିତ୍ସା ପାଇଁ ହାଇଦରକୁ ସମ୍ବଲପୁରରୁ ପୋଲିସ ଏସ୍କର୍ଟରେ କଟକକୁ ଅଣାଯାଇଥିଲା। ଚିକିତ୍ସା ସମୟରେ ହାଇଦର ପାଖକୁ ତା ପୁଅ, ଭାଇ କାଳିଆ, ପୁତୁରା କାଲା, ଶଳା ଏବଂ ଜ୍ୱାଇଁ ପ୍ରମୁଖ କ୍ୟାବିନ୍ରେ ଦେଖା କରି କଥା ହେଉଥିଲେ। ଗତ ଶନିବାର ଅପରାହ୍ନ ପ୍ରାୟ 4:30 ବେଳେ ସେ ପହରା ଡ୍ୟୁଟି କରୁଥିବା ବେଳେ ମଧ୍ୟ ଏହି ଲୋକମାନେ ହାଇଦର ପାଖକୁ ଆସିବା ସହିତ ହଠାତ୍ ତାଙ୍କ ଉପରକୁ କୌଣସି ଏକ ବିଷାକ୍ତ ପଦାର୍ଥ ପକାଇଥିଲେ, ଯାହାଫଳରେ ସେ ଅଚେତ ହୋଇଯିବାରୁ ଅଧିକ କିଛି ଜାଣିପାରିନଥିବା ମୌସିମ ଅଭିଯୋଗ କରିଛନ୍ତି। ଫଳରେ ତାଙ୍କ ଅଚେତର ସୁଯୋଗ ନେଇ ହାଇଦର ଖସି ପଳାଇଥିବା ଏତଲାରେ ମୌସିମ ଉଲ୍ଲେଖ କରିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି। ଇଏ କଟକ ସର୍ଜରୀ ୱାର୍ଡର ସେହି 5 ନମ୍ବର କ୍ୟାବିନ୍, ଯେଉଁଠାରୁ ଗତ ଶନିବାର ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଚମ୍ପଟ ମାରିଛି ଗ୍ୟାଙ୍ଗଷ୍ଟର ହାଇଦର। ସେଭଳି ଜେଲ୍ ବିଭାଗର ଡିଆଇଜି ଓଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ହାଇଦର ଫେରାର ପଛରେ ଷଡ଼ଯନ୍ତ୍ର ଜଣାପଡ଼ିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏଣେ ହାଇଦରର ପତ୍ନୀ ହସିନା ବିବି ଆଜି ପ୍ରତିକ୍ରିୟା ରଖି କହିଛନ୍ତି ଯେ ହାଇଦର ଫେରାର ଘଟଣାରେ ତାଙ୍କ ପରିବାର କି ସମ୍ପର୍କୀୟଙ୍କ ହାତ ନାହିଁ, ଯାହା ଅଭିଯୋଗ ହେଉଛି ସବୁ ମିଛ।
ଯଦି ସେଭଳିଆ ତ୍ରୁଟି ବିଚ୍ୟୁତି ଆମେ ଲକ୍ଷ୍ୟ କରିବୁ, ଇନକ୍ୱାରିରେ ଜଣାପଡ଼ିବ, ତଦନ୍ତରେ ଜଣାପଡ଼ିବ କାହାର ଷଡ଼ଯନ୍ତ୍ର ବି ହେଇଛି କି ଜେଲ୍ ସାଇଡ଼ରୁ କିଏ ଏସ୍କେପ୍ କରାଇବାରେ ସାହାଯ୍ୟ କରିଛନ୍ତି କି କ'ଣ ହେଇଛି, ସେଗୁଡ଼ା ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତଦନ୍ତ ଚାଲିଛି, ଆମେ ତଦନ୍ତ ଯେତେବେଳେ ମାନେ ଚାଲିଛି ସେ ବିଷୟରେ ବର୍ତ୍ତମାନ କହିବାଟା ଠିକ୍ ହେବ ନାହିଁ।
लेकिन अभी सब बच्चों का नाम कहती नहीं, बच्चा लेके भाग गया, ये लेके भाग गया, वो लेके भाग गया, तो हमरे जानते ही नहीं तो बच्चा लेके गया तो कौन लेके गया वो रब जानता है। वो हमरे पुलिस वाले जब कहती नहीं और अनपढ़ में है तो वो था, मैं ये तो पुलिस वाले को साजियो करती हूँ, मैं कुछ पुलिस वालों को उल्टे में भी कहती हूँ नहीं।
ଆଜି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ କମିଶନରେଟ୍ ପୋଲିସରେ ଆତ୍ମସମର୍ପଣ କରିଛି ହାଇଦରର ଜଣେ ପୁରୁଣା ସହଯୋଗୀ ସଲ୍ଲୁ ଓରଫ ୟାକୁବ। କଟକ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଥିବା ସଲ୍ଲୁ ହାଇଦରକୁ ଏସ୍ସିବିରେ ବିରିୟାନୀ ଖାଇବାକୁ ଦେଇଥିବାର ଅଭିଯୋଗ ରହିଛି। ତେବେ ଏଠି ପ୍ରଶ୍ନ, ୟାକୁବ କିଏ? ହାଇଦର ସହିତ ତାର କି ସମ୍ପର୍କ? ସୂଚନା ଅନୁସାରେ କଟକ ମହାନଦୀ ବିହାରର ୟାକୁବ ଏକାଧିକ ଥର ହାଇଦରକୁ ଏସ୍ସିବିରେ ଭେଟିଥିଲା। ଏକ ବୋମାମାଡ଼ ଘଟଣାରେ ସେ ଜେଲ୍ ଯାଇଥିଲା। ସେଠି ହାଇଦରର ପୁଅ ସହିତ ଭେଟ ପରେ ଆସି ହାଇଦର ଗ୍ୟାଙ୍ଗରେ ମିଶିଥିଲା। ଏମିତିକି ହାଇଦରର ଅପରାଧିକ କାର୍ଯ୍ୟକଳାପକୁ ମଧ୍ୟ ବୁଝୁଥିଲା ୟାକୁବ। ତା ନାଁରେ କଟକର ବିଭିନ୍ନ ଥାନାରେ ଦାଦାବଟି, ଡକାୟତି ଭଳି ମାମଲା ରହିଛି। ତେବେ ହାଇଦର ଫେରାର ମାମଲାରେ ସେ ନିଜ ଆଡ଼ୁ ଆତ୍ମସମର୍ପଣ କରି ପୋଲିସକୁ ସହଯୋଗ କରିବ ବୋଲି କହିଛି। ହେଲେ ସେଥିରୁ ଅପରେସନ ହାଇଦରକୁ ସଫଳତା ମିଳିବ ନା ଦିଗହରା କରିବ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ଏଭଳି ସ୍ଥିତିରେ ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜି ଆଜି ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି ଯେ ହାଇଦରକୁ ପ୍ରୋଟୋକଲ ଅନୁସାରେ ଚିକିତ୍ସା ପାଇଁ ଏସ୍ସିବିକୁ ପଠାଯାଇଥିଲା। ଆଗରୁ ମଧ୍ୟ ସେ ଦୁଇଥର ଏସ୍ସିବି ଯାଇଛି।
ଯେକୌଣସି ବନ୍ଦୀ ଅସୁସ୍ଥ କାରଣରୁ ତାକୁ ଆମେ ମେଡ଼ିକାଲ ପଠାଇ ପାରିବୁ, ସବଜେକ୍ଟ ଟୁ କଣ୍ଡିସନ୍। ଇଏ ଯେହେତୁ ଇଏ ତାକୁ ଆମେ ତାଠୁ ଆମର ଡିଜିଙ୍କ ପରମିସନ୍ ଆଣି ଆଉ ପଠେଇଥିଲୁ। କିନ୍ତୁ କଟକକୁ ସେ ଗତ ଦୁଇଥର ଯାଇଥିଲା, ସେ କଟକ ଲେଖିଦେଇଛନ୍ତି ଚେକଅପ୍ ପାଇଁ। ହଁ, ତେଣୁକରି ଏଇ ମାସରେ ତାର ଏଇଟା ଥାର୍ଡ଼, 19ରେ ଥରେ ଆଉ ଥରେ ଯାଇଥିଲା, ଏଇଟା ହେଉଛି ଥାର୍ଡ଼ ଟାଇମ୍ ସେ ଯାଇଛି।
ହାଇଦର ଫେରାରକୁ 2 ଦିନ ବିତିଗଲାଣି, ପୋଲିସର ହାତ ଏବେ ବି ଖାଲି। ଏବେ ଅପେକ୍ଷା ଗ୍ୟାଙ୍ଗଷ୍ଟରର ସହଯୋଗୀ ସଲ୍ଲୁର ଆତ୍ମସମର୍ପଣ ପୋଲିସକୁ କି ନୂଆ ସୁରାଗ ଦେଉଛି, କେବେ ଧରାପଡ଼ୁଛି ହାଇଦର ଓ ତାର ଫେରାର ପଛର ଷଡ଼ଯନ୍ତ୍ରକାରୀଙ୍କ ପର୍ଦ୍ଦାଫାଶ ହୋଇପାରୁଛି କି ନାହିଁ। Bureau report, ଓଟିଭି। Gangster Haider ଫେରାର ହେବାର 2 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ତାକୁ ଧରିବାରେ ସଫଳ ହୋଇନି ପୋଲିସ। ତେଣୁ ଯେଉଁ ଲୋମହର୍ଷଣକାରୀ ହତ୍ୟା ମାମଲାରେ ହାଇଦର ଆଜୀବନ ଜେଲ୍ ଦଣ୍ଡ ପାଇଛି ଏବଂ ଏବେ ଫେରାର ହୋଇଯାଇଛି, ତାହା ଶୁଣି ଭୟଭୀତ ଅବସ୍ଥାରେ ହତ୍ୟାର ଶିକାର ମାଇନ୍ସ ବ୍ୟବସାୟୀ ରଶ୍ମିରଞ୍ଜନଙ୍କ ପରିବାର। 27 ମେ 2007 ମସିହାରେ କେନ୍ଦୁଝରର ମାଇନ୍ସ ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ଅପହରଣ କରିନେଇ ହାଇଦର ମୁଣ୍ଡ ଜାମିନ ରଖି 2 କୋଟି ଟଙ୍କା ଦାବି କରିଥିଲା। ହେଲେ ପରବର୍ତ୍ତୀ ସମୟରେ ଟଙ୍କା ନେଇ ମଧ୍ୟ ରଶ୍ମିରଞ୍ଜନ ଏବଂ ତାଙ୍କ ଡ୍ରାଇଭରଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲା। ବହୁ କଷ୍ଟରେ ହାଇଦର ସେହି ସମୟରେ ଧରାପଡ଼ିଥିବା ବେଳେ ତାର ଫେରାର ହେବା ଖବର ଶୁଣି ଏବେ ଶଙ୍କାରେ ରଶ୍ମିରଞ୍ଜନଙ୍କ ସମ୍ପର୍କୀୟ। ସେମାନଙ୍କ ସୁରକ୍ଷା ବ୍ୟବସ୍ଥା କରାଯିବା ସହିତ ଖୁବ୍ ଶୀଘ୍ର ହାଇଦରଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି କରିଛନ୍ତି।
ହିମାଂଶୁ ଲାଲ, ନଗେନ ପ୍ରସାଦ ନାୟକ, ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଏମାନଙ୍କୁ ବହୁତ ଦିନ ଲାଗି ତାକୁ ଗିରଫ କରି ତାର ଯେଉଁ ମାନେ ନେଇଥିଲେ ସେ ସବୁ ଇଏ ହେଲେ। ବର୍ତ୍ତମାନ ଏବେ ଆମେ ଜାଣିବାକୁ ପାଉଛୁ ସେ ଖସି ଯାଇଛି ଜେଲରୁ। ଆମମାନଙ୍କ ଜୀବନ ପ୍ରତି ବର୍ତ୍ତମାନ ବିପଦ ହେଇଯାଇଛି। ଜେଲରୁ ବର୍ତ୍ତମାନ ବାହାରି ଯାଇଛି, ବର୍ତ୍ତମାନ ସମସ୍ତଙ୍କ ପାଇଁ, ଦୁନିଆ ପାଇଁ ବି ସେ ବିପଦ ହେଇକି ସୃଷ୍ଟି କରିଛି। ତେଣୁକରି ପୋଲିସର ଏଇ ଯେଉଁ ଢିଲାପଣିଆ ଆମକୁ ଭଲ ଲାଗୁନି। ଆମକୁ ସୁରକ୍ଷା ସହ ଯଥାଶୀଘ୍ର ତାକୁ ଗିରଫ କରିକି ପୁଣି ଦଣ୍ଡବିଧାନ କରାଯାଉ, ଆମେ ଏତିକି ପ୍ରାର୍ଥନା କରୁଛୁ ସରକାର।
ଗ୍ୟାଙ୍ଗଷ୍ଟର ହାଇଦର ଏସ୍ସିବିର ସର୍ଜରୀ ୱାର୍ଡରୁ ଫେରାର ହେବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଏତେ ବଡ଼ ମେଡିକାଲ କଲେଜରୁ ହାଇଦର ଖସିଯିବା କ'ଣ ସାଧାରଣ କଥା ବୋଲି ସେ ପ୍ରଶ୍ନ କରିଛନ୍ତି। କଟକରେ ପୋଲିସ ହେଡକ୍ୱାର୍ଟର ଥାଇ ସେଠାରୁ ଅପରାଧୀ ଖସି ପଳାଇବାକୁ ନେଇ କଡ଼ା ସମାଲୋଚନା କରିଛନ୍ତି ସେ। ଘଟଣାକୁ ନେଇ ପୋଲିସ ଏବଂ ସରକାରଙ୍କ ପାଖରେ କିଛି ଜବାବ ନାହିଁ। ତେବେ ଏନେଇ ବିଜେଡି କିମ୍ବା ରାଜ୍ୟ ସରକାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ହାଇଦର ଗ୍ୟାଙ୍ଗଷ୍ଟର ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ। ଏତେ ବଡ଼ ମେଡ଼ିକାଲ କଲେଜ ଏତେ ବଡ଼ ଡାକ୍ତରଖାନାରୁ ଖସିଯିବା, ଆଉ ଆମର ପୁଲିସ ହେଡ଼କ୍ୱାର୍ଟର ମଧ୍ୟ କଟକରେ ସ୍ଥାପିତ ଅଛି, ସେଠୁ ଖସିକି ପଳେଇବା, ଏଇଟା କ'ଣ ସାଧାରଣ କଥା? ପୁଲିସ ପାଖରେ କିଛି ଜବାବ ନାହିଁ, ରାଜ୍ୟ ସରକାର ପାଖରେ କିଛି ଜବାବ ନାହିଁ।
କୋଭିଡ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟର ଘରୋଇ ଏବଂ ସରକାରୀ ହସ୍ପିଟାଲ ଲାଗି ନିର୍ଦ୍ଦେଶାବଳୀ ଜାରି ହୋଇଛି। ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ମାନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ପ୍ରଥମ ପର୍ଯ୍ୟାୟରେ କୋଭିଡ ହସ୍ପିଟାଲ ଭାବେ ବ୍ୟବହୃତ ହେଉଥିବା ହସ୍ପିଟାଲ ଲାଗି ଏସ୍ଓପି ଜାରି ହୋଇଛି। କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ଚିଠିରେ ନିର୍ଦ୍ଦେଶ ମଧ୍ୟ ରହିଛି। ଆବଶ୍ୟକ ପଡ଼ିଲେ ଅଧିକ 50ଟି ବେଡ୍ ବୃଦ୍ଧି ଲାଗି କୁହାଯାଇଛି। ସାଧାରଣ ବେଡ୍ ସଂଖ୍ୟାର 20% ଆଇସିୟୁ ବେଡ୍ ରହିବ। ଅତି କମ୍ରେ 50% ଆଇସିୟୁରେ ରହିବ ଭେଣ୍ଟିଲେଟର ବ୍ୟବସ୍ଥା। ସମସ୍ତ ଘରୋଇ ହସ୍ପିଟାଲରେ 10% ବେଡ୍ କରୋନା ରୋଗୀଙ୍କ ପାଇଁ ରହିବ। ହସ୍ପିଟାଲରେ ରହିବେ ଜଣେ ଜଣେ ପ୍ରାଧିକୃତ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ଅଧିକାରୀ। ଏଡିଏମ୍ଇଟି ଡାକ୍ତର ଉମାକାନ୍ତ ଶତପଥୀଙ୍କୁ ରାଜ୍ୟସ୍ତରୀୟ ପ୍ରାଧିକୃତ ଅଧିକାରୀ ଦାୟିତ୍ୱ ଦିଆଯାଇଛି। ସେ ଚିକିତ୍ସା ସମ୍ବନ୍ଧିତ ବିଷୟରେ ପରାମର୍ଶ ଦେବେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।